ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, ତା ପୂର୍ବରୁ ଆପଣଙ୍କର LL test ମଧ୍ୟ ଦେବା ପାଇଁ ପଡ଼ିଥାଏ। ଯେଉଁ LL ଟେଷ୍ଟକି ଦେବା ପାଇଁ ଆପଣମାନଙ୍କୁ ଅଫିସ୍ ଯିବା ପାଇଁ ପଡ଼ୁଥାଏ, କିନ୍ତୁ ଏବେ ଆପଣମାନେ ଘରେ ବସି ମଧ୍ୟ LL test ଦେଇପାରିବେ। ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ସେ ଭିଡ଼ିଓକୁ ଦେଖି ମଧ୍ୟ ବହୁତ ଜଣ ଏଠାରେ ପାସ୍ କରିସାରିଛନ୍ତି ଏବଂ ତାଙ୍କର ଲର୍ଣ୍ଣର ଲାଇସେନ୍ସ ପାଇସାରିଛନ୍ତି, କିନ୍ତୁ ବହୁତ ଜଣ ମଧ୍ୟ ଫେଲ୍ ହେଇଯାଇଛନ୍ତି। ତ ଫେଲ୍ ହେବାର କାରଣ ହେଉଛି ଆପଣମାନେ ସେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନାହାନ୍ତି, କାହିଁକିନା ସେ ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ ଟ୍ରିକ୍ କହିଛି, ଯେମିତି ଆପଣମାନେ ପାସ୍ ହେଇଯିବେ। ଆଉ ଗୋଟେ ରିଜନ୍ ହେଉଛି କାହିଁକିନା ଆପଣମାନେ ନିଜେ ପ୍ରିପେୟାର ମଧ୍ୟ ହେଇନାହାନ୍ତି। ତ ଆପଣମାନେ ଟ୍ରାଇ ବେସିସ୍ରେ ହେଇଛି କି ନାହିଁ, କି ଆପଣଙ୍କର LL test ହେଇପାରୁଛି କି ନାହିଁ, ଟ୍ରାଇ ବେସିସ୍ରେ ଆପଣମାନେ ଯଦି ଟ୍ରାଇ କରିଛନ୍ତି, ତାହେଲେ ଆପଣମାନେ ଫେଲ୍ ହେଇଯାଇଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ସେଥିରେ ରୁଲ୍ ରେଗୁଲେସନ୍ ମଧ୍ୟ ଅଛି, ଯାହାକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେମିତି ରୁଲ୍ ରେଗୁଲେସନ୍ ମାନିବେ ନାହିଁ, ତାହେଲେ ମଧ୍ୟ ସେଠାରେ ଫେଲ୍ ହେଇଯିବେ। ତ ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ପ୍ରଥମେ ଦେଖି ନିଅନ୍ତୁ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣ ଯଦି LL test ଦେବା ଟାଇମ୍ରେ ଯଦି ଫେଲ୍ ହେଇଯାଇଛନ୍ତି, ତାହେଲେ ଆପଣମାନେ କେମିତି ରିଟେଷ୍ଟ ଫି ଦେବେ ଓ କେମିତି ଆପଣମାନେ ସ୍ଲଟ୍ ବୁକିଂ କରି ଆପଣମାନେ ପୁଣି ଆଉ ଥରେ LL test ଦେଇପାରିବେ, ସମସ୍ତ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଆପଣଙ୍କର ଲାଇସେନ୍ସର ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ paribahan.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଲାଇସେନ୍ସ ରିଲେଟେଡ୍ ସର୍ଭିସେସରେ ଦିଆଯାଇଛି ଡ୍ରାଇଭର୍ସ ଅର୍ ଲର୍ଣ୍ଣର ଲାଇସେନ୍ସ। ତ ଏଠାରେ ଦେଖନ୍ତୁ, ଏକ ମୋର୍ ବଟନ୍ ଏଠାରେ ରହିଛି। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏବେ ସିଲେକ୍ଟ ଷ୍ଟେଟ୍ ନେମ୍ରେ କ୍ଲିକ୍ କରି ଷ୍ଟେଟ୍ର ନେମ୍ଟିକୁ ଏଠାରେ ସିଲେକ୍ଟ କରନ୍ତୁ। ତ ଏଠାରେ ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ତ ଏବେ ଦେଖନ୍ତୁ, ଓଡ଼ିଶାର ଡ୍ୟାସବୋର୍ଡ଼ ଏଠାରେ ଆସିଯିବ। ଏବେ ରହିଛି କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସେସ୍। ତ କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସେସ୍ ମାନେ ଆପଣମାନେ RTO office ନ ଯାଇ ଘରେ ବସି ଏଠାରେ ସମସ୍ତ ସର୍ଭିସ୍ ଆପଣମାନେ ପାଇପାରିବେ, LL ପାଇଁ ଆପ୍ଲାଏ କରିପାରିବେ, LL test ମଧ୍ୟ ଦେଇପାରିବେ। ତାର ସମସ୍ତ ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣମାନେ ଏଠାରେ ଭଲ ଭାବରେ ପଢ଼ି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ସ୍କିପ୍ ବଟନ୍ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ ରହିଛି ଆପ୍ଲିକେସନ୍ ଷ୍ଟାଟସ୍। ତ ପ୍ରଥମେ ନିଜର ଆପ୍ଲିକେସନ୍ର ଷ୍ଟାଟସ୍କୁ ଏଠାରେ ଚେକ୍ କରିନିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏଠାରେ କିଛି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଏ କ୍ୟାପଚା କୋଡ଼୍ ଆପଣମାନଙ୍କୁ ଯେମିତି ଏଠାରେ ଦିଆଯାଇଛି, small letter, capital letter, number, ସେଇ ଟାଇପ୍ରେ କ୍ୟାପଚା କୋଡ଼୍ଟିକୁ ଏଠାରେ ଦେବେ। ଦେଇସାରିବା ପରେ ସବମିଟ୍ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଏଠାରେ ଲଗ୍ଇନ୍ ହେଇଯିବ ଏବଂ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଏଠାରେ ଆସିଯିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ଆପ୍ଲାଇରେ ଆପଣଙ୍କର ରହିଛି ଇସ୍ୟୁ ଅଫ୍ ଲର୍ଣ୍ଣର ଲାଇସେନ୍ସ ଏବଂ କ୍ଲାସ୍ ଅଫ୍ ଭେହିକିଲ୍ରେ କେଉଁ କେଉଁ ଭେହିକିଲ୍ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ତା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତାର କ୍ଲାସ୍ ଆପଣମାନେ ଚେକ୍ କରିସାରିବା ପରେ ଏଠାରେ ଦେଖନ୍ତୁ, କେଉଁ କେଉଁ ଷ୍ଟେଜ୍ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ସମସ୍ତ ଇନଫର୍ମେସନ୍ ଏଠାରେ ପାଇଯିବେ। ତ ଏବେ ଆପଣମାନେ ତଳକୁ ଆସି ଏଠାରେ ଦେଖନ୍ତୁ, ଆପଣମାନଙ୍କର ଦିଆଯାଇଛି ଟେଷ୍ଟ ରେଜଲ୍ଟ ଫେଲ୍, ମାନେ ଆପଣମାନେ ଏକ୍ଜାମ୍ରେ ଫେଲ୍ ହେଇଯାଇଛନ୍ତି, କେଉଁ ଡେଟ୍ ଓ କଣ୍ଡକ୍ଟେଡ୍ ବାଇରେ ଏଠାରେ ରହିଛି ସେଲ୍ଫ ଅନଲାଇନ୍ LL test, ମାନେ ଏହା ଆପଣମାନେ ନିଜେ ଅନଲାଇନ୍ ଟେଷ୍ଟ ଦେଇଛନ୍ତି ଏବଂ ଆପଣମାନେ ଫେଲ୍ ହେଇଯାଇଛନ୍ତି। ତ ଆପଣମାନେ କେମିତି ପାସ୍ ହେବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ଆପଣମାନେ ଦେଖିଦିଅନ୍ତୁ। ତ ନମ୍ବର ଅଫ୍ ଟେଷ୍ଟ ଆଟେମ୍ପ୍ଟରେ ମଧ୍ୟ ଏଠାରେ ଚେକ୍ କରିପାରିବେ, କେତେ ଥରରେ ଆପଣମାନେ ଫେଲ୍ ହେଇଛନ୍ତି। ତ ଏଠାରେ 1 ରହିଛି ଏବଂ ଏଠାରେ ଦେଖନ୍ତୁ, ଫି ପେମେଣ୍ଟରେ ଏଠାରେ ଏବେ କ୍ଲିକ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏବେ 50 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଫାଇନ୍ ଦେବା ପରେ ହିଁ ଯାଇ ଆପଣମାନେ ପୁଣି LL test ଦେଇପାରିବେ। ତେବେ ଆପଣଙ୍କର ଏଠାରେ ଦେଖନ୍ତୁ, ଶୋ କରିବ ଆପ୍ଲିକେସନ୍ ପେମେଣ୍ଟ ଅଲରେଡ଼ି ଡନ୍। ତ ଏଠାରେ ଯଦି ଏମିତି ଆସୁଛି, ତାହେଲେ ଆପଣମାନେ ଓକେ ବଟନ୍ ଏବେ କ୍ଲିକ୍ କରିବେ, କାହିଁକିନା ଏଠାରେ ବହୁତ ଜଣ ସ୍କିପ୍ କରିଦିଅନ୍ତି, ଯାହାକି ତାଙ୍କର କିଛି ବି ଇନଫର୍ମେସନ୍ ଏଠାରେ ଦେଇପାରନ୍ତି ନାହିଁ। ତେବେ ଦେଖନ୍ତୁ, ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିବ। ଏଠାରେ ଥିବା ଇ ପେମେଣ୍ଟ ଉପରେ ଏଠାରେ କ୍ଲିକ୍ କରନ୍ତୁ। ତ ଇ ପେମେଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଠାରେ ଶୋ କରିବ ରିଟେଷ୍ଟ ଫି। ଏଇଠାରେ ଏବେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ନମ୍ବର, ଡେଟ୍ ଅଫ୍ ବାର୍ଥଟିକୁ ଭଲ ଏଠାରେ ଦିଅନ୍ତୁ। ଏଠାରେ କିଛି ବି ଭୁଲ କରିବେ ନାହିଁ। ତ ଦେଇସାରିବା ପରେ ହିଁ ଆପଣଙ୍କର ଏଠାରେ ଆସିଯିବ ଆପଣଙ୍କର କେତେ ଟଙ୍କା ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ କେତେବେଳେ ଆପଣ ପେମେଣ୍ଟ କରିବେ। ତ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଏବେ ରହିଛି "Click here to calculate fee"। ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର 50 ଟଙ୍କା ଏଠାରେ ଶୋ କରୁଛି। LL test ₹50 ଏଠାରେ ରହିଛି ଏବଂ ଟୋଟାଲ୍ ଆମାଉଣ୍ଟ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏବେ ବ୍ୟାଙ୍କ ଅର୍ ଗେଟୱେ ଟ୍ରେଜେରୀକୁ ଆପଣମାନେ ସିଲେକ୍ଟ କରିଦିଅନ୍ତୁ ଏବଂ ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ପେ ନାଉରେ କ୍ଲିକ୍ କରି ଆପଣମାନେ ପେମେଣ୍ଟ କରିପାରିବେ। ଯଦି ଆପଣମାନେ ଷ୍ଟାଟସ୍ ଚେକ୍ ନ କରି ଆପଣ ଯଦି ଡାଇରେକ୍ଟ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ପେମେଣ୍ଟ କରିପାରିବେ। ତ ତା ପାଇଁ ହେଲେ ଆପଣମାନେ ଯେଉଁ ଡ୍ୟାସବୋର୍ଡ଼ ଏଠାରେ ଆପଣଙ୍କୁ ଶୋ କରାଉଛି, ଏ ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଫି ପେମେଣ୍ଟସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଫି ପେମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କେମିତି କରିବେ ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଦିଆଯାଇଛି। ଏବେ ଏଠାରେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସେମ୍ ଡ୍ୟାସବୋର୍ଡ଼କୁ ଆସିଗଲେ। ଏବେ ରିଟେଷ୍ଟ ଫିରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସମସ୍ତ ଇନଫର୍ମେସନ୍ ଦେଇ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କେମିତି କରିବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଆସିଯିବା ପରେ ପେ ନାଉ ବଟନ୍ ଉପରେ ଏଠାରେ କ୍ଲିକ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଡ୍ୟାସବୋର୍ଡ଼ ଏଠାରେ ଶୋ କରାଇବ। ତ ଆପଣମାନେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏବେ ଆପଣଙ୍କର ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଏଠାରେ ଦିଆଯାଇଛି। ତ ଟର୍ମ ଆଣ୍ଡ କଣ୍ଡିସନକୁ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଆକ୍ସେପ୍ଟ କରିବା ପାଇଁ ଚାହୁଁଥିଲେ "I agree to the term and condition" ଉପରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ ଆସିଯିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ପେମେଣ୍ଟ ଟାଇମ୍ରେ ଆପଣମାନେ ବ୍ୟାକ୍ କି ରିଫ୍ରେଶ୍ କରିବେ ନାହିଁ। ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ରେ ଡ୍ୟାସବୋର୍ଡ଼ଟି ଆସିବ। କନଫର୍ମେସନ୍ ଡିଟେଲ୍ସ, ଏଠାରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ପେମେଣ୍ଟର ଗେଟୱେ ଆସିଯିବ। ଆପଣମାନେ debit card, net banking, UPI, wallet ଯେକୌଣସି ଥ୍ରୋରେ ପେମେଣ୍ଟ କରିପାରିବେ। UPI ଥ୍ରୋରେ ମଧ୍ୟ ପେମେଣ୍ଟ ଏଠାରେ କରିପାରିବେ। ଆପଣମାନେ ବାରକୋଡ଼କୁ ସ୍କାନ୍ କରି ମଧ୍ୟ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠାରେ ଆକ୍ସେପ୍ଟ ବଟନ୍କୁ ଏଠାରେ କ୍ଲିକ୍ କରନ୍ତୁ। ଏବେ ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ପ୍ରୋସିଡ୍ ଟୁ ପେମେଣ୍ଟ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କର ଏବେ ୱାର୍ଣ୍ଣିଂ ମେସେଜ୍ ଶୋ କରୁଛି। ଏଠାରେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ବହୁତ ଗୁଡ଼ିଏ UPI app ମଧ୍ୟ ଏଠାରେ ରହିଛି। ବାରକୋଡ଼ ଅନୁସାରେ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ପେ ବାଇ QR କୋଡ଼କୁ ସିଲେକ୍ଟ କରିବେ, ଆପଣଙ୍କର ବାରକୋଡ଼ଟି ଶୋ କରିଦେବ। ତ ପେମେଣ୍ଟଟି ଭଲ ଭାବରେ ଏଠାରେ ସ୍କାନ୍ କରି ପେମେଣ୍ଟଟିକୁ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ସକ୍ସେସ୍ ଏଠାରେ ହେଇଯିବ। ତ ପେମେଣ୍ଟ ଷ୍ଟାଟସ୍ଟିକୁ ଭଲ ଭାବରେ ଏଠାରେ ଚେକ୍ କରନ୍ତୁ। ଦେନ୍ ଏଠାରେ ଥିବା କ୍ଲିକ୍ here ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ପୁଣି ଏବେ କ୍ଲିକ୍ here ବଟନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ପେମେଣ୍ଟ ରିସିପ୍ଟ ଏଠାରେ ଆସିଯିବ। ତ ପେମେଣ୍ଟ ରିସିପ୍ଟ ପାଇବା ପାଇଁ ହେଲେ କ୍ଲିକ୍ here for print ରିସିପ୍ଟରେ click କରନ୍ତୁ। ତ ଏଠାରେ ଆପଣଙ୍କର ପେମେଣ୍ଟ ରିସିପ୍ଟ ଡାଉନଲୋଡ଼ ହେଇଯିବ। ତାହାକୁ ମଧ୍ୟ ଆପଣମାନେ ଏଠାରେ ଓପନ୍ କରି ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ପେମେଣ୍ଟ ରିସିପ୍ଟ ଆସିଯିବ। ଏହାକୁ ଆପଣମାନେ ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖନ୍ତୁ। ତ ଏହାର ପ୍ରିଣ୍ଟ ଆପଣମାନେ ବାହାର କରିସାରିବା ପରେ ଏବେ ହୋମ୍ ପେଜ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ହୋମ୍ ପେଜ୍କୁ ଆପଣମାନେ ଆସିଯିବେ। ହୋମ୍ ପେଜ୍କୁ ଆସିଯିବା ପରେ ଏବେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କର application number, date of birth ଏବଂ କ୍ୟାପଚା କୋଡ଼୍ ଭଲ ଭାବରେ ପୁଣି ଆଉ ଥରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ଟିକୁ ଲଗ୍ଇନ୍ କରନ୍ତୁ। ଏଠାରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍ ପୁଣି ଏଠାରେ ଚେକ୍ କରିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ଏବେ LL slot book ଆପଣମାନଙ୍କ ଏଠାରେ ଦିଆଯାଇଛି। LL slot book ଏଠାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏବେ ଏଠାରେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ। ଏବେ ପ୍ରୋସିଡ୍ ଟୁ ବୁକ୍ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଯଦି ସ୍ଲଟ୍ ଆଭେଲେବୁଲ୍ ଆପଣମାନଙ୍କ ପାଇଁ ଥିବ, ତାହେଲେ ଆପଣଙ୍କ ଏଠାରେ ଶୋ କରିବ, ଆପଣମାନେ ବୁକିଂ କରିପାରିବେ। କିନ୍ତୁ ଏଠାରେ ଶୋ କରୁଛି ଦେଖନ୍ତୁ, "Next 7 days slot are not available." ଯଦି ଏଇ ଟାଇପ୍ରେ ଆପଣଙ୍କର ଆସୁଛି, ତାହେଲେ ଆପଣମାନେ କିଛି ଦିନ ଏଠାରେ ୱେଟ୍ କରନ୍ତୁ। ତ ଯେତେବେଳେ ଆପଣଙ୍କର ସ୍ଲଟ୍ ଆସିଯିବ, ତାହେଲେ ଆପଣମାନେ ଏଠାରେ ବୁକିଂ କରି ଆପଣମାନେ ପୁଣି ଆଉ ଥରେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଆପଣମାନଙ୍କର ଯେଉଁ ଘରେ ବସି ଏକ୍ଜାମ୍ ଦେବାଟା ଆପଣମାନଙ୍କର କେବଳ ୱାନ୍ ଟାଇମ୍ ହିଁ ଚାନ୍ସ ମିଳିବ। ସେକେଣ୍ଡ ଟାଇମ୍ ଏଠାରେ ଯେତେବେଳେ ବୁକ୍ କରୁଛନ୍ତି, ତାହା ଆପଣମାନେ ଯାଇ RTO ଅଫିସରେ ଆପଣମାନେ ଦେବେ। ତ ଏହାକୁ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ। ଆପଣମାନେ ଯେତେବେଳେ LL first exam ଦେଉଛନ୍ତି, ତା ପୂର୍ବରୁ ଆପଣମାନେ LL test ଦେବା ପୂର୍ବରୁ ବାରମ୍ବାର ନିଜକୁ ପ୍ରାକ୍ଟିସ୍ କରନ୍ତୁ, ପ୍ରିପେୟାର କରନ୍ତୁ। ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ସେ ଭିଡ଼ିଓକୁ ଦେଖି ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଆପଣମାନେ LL ଟେଷ୍ଟରେ ପାସ୍ ହେଇପାରିବେ। ତ ସ୍ଲଟ୍ ବୁକିଂ କେମିତି ଆପଣମାନେ କରିବେ, ତାହା ମଧ୍ୟ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.